ଓମ୍ ଶ୍ରୀ ସାଇରାମ। ଆଜିର ଏଇ ଭିଡ଼ିଓଟି ହେଉଛି ଆମର ଦ୍ୱିଘାତୀ ସମୀକରଣ। ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ଯେ a x plus b equal to 0। ଏଇଟା ଆମର ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ଯେହେତୁ ଏଠି ଘାତ 1 ଅଛି, ସେଥିପାଇଁ ଆକୁ ଆମେ ଏକଘାତୀ ସମୀକରଣରେ କହିବା। ଏକଘାତୀ ସମୀକରଣରେ ଏକ୍ସର ସମାଧାନ ସବୁବେଳେ ଗୋଟେ ଆସିବ। ଏକ୍ସର ସମାଧାନ ଗୋଟେ କେମିତିଆ ନା a x plus b equal to 0 implies a x equal to minus b, x equal to minus b by a। କିନ୍ତୁ ଏଇଠି ଆମେ ଗୋଟେ ମନେ ରଖିବାକୁ ପଡ଼ିବ, a x plus b equal 0, ଯେଉଁଠାରେ କି ଏ 0 ସହିତ ସମାନ ହେବାକୁ ହେବନି। ସେହିପରି ଆମେ ଦେଖିବା ଯେ a x square plus b x plus c, ଇଏ ହେଉଛି ଆମର ଦ୍ୱିଘାତୀ ପଲିନୋମିଆଲ, ଯାହାକୁ ଆମେ ସମୀକରଣ ଆକାରରେ ଲେଖିଲେ equal to 0, a x square plus b x plus c equal to 0 କୁ ଆମେ କ'ଣ କହିବା? ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ। ଏଇଠି ଆମେ ଦେଖିବା ଏ ଯେପରିକି 0 ସହିତ ସମାନ ହେବ ନାହିଁ। କ'ଣ ପାଇଁ ଏଇଟା ଲେଖା ହେଲା? ଯଦି ଏ 0 ସହିତ ସମାନ ହୋଇଯାଏ, ତାହେଲେ ଏଇଠି ଏ ପଦଟା ପୁରା ଶୂନ ହେଇଯିବ। ଶୂନ ହେଇଗଲେ ଏଇଟା ଆଉ ଦ୍ୱିଘାତୀ ସମୀକରଣ ହେବ ନାହିଁ। ତେଣୁ ଏଇଠି ଆମେ ମନେ ରଖିବାକୁ ପଡ଼ିବ, ଏଠାରେ ଏ ବୋଲେ କ'ଣ ନା ଏଠାରେ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଧ୍ରୁବାଙ୍କ, ସି ହେଉଛି ଆମର ଧ୍ରୁବାଙ୍କ। ଏଇଟା ଆମେ ମନେ ରଖିବାକୁ ପଡ଼ିବ ଯେ ଏଠାରେ ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଧ୍ରୁବାଙ୍କ। ତେଣୁ a x square plus b x plus c equal to 0କୁ ଦ୍ୱିଘାତୀ ସମୀକରଣ କୁହାଯାଏ। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ଆମେ ଦ୍ୱିଘାତୀ ସମୀକରଣ ମନେକର ଆମେ ଗୋଟେ ଦ୍ୱିଘାତୀ ସମୀକରଣ ନେବା, ସେଇଟା ହେଉଛି a x square plus b x plus c equal to 0, ଯେଉଁଠାରେ କି ଏ ଯେମିତି ଶୂନ ସହିତ ସମାନ ହେବ ନାହିଁ। ତାପରେ ଆମେ କ'ଣ କରିବା ନା a x square by a plus b x by a plus c by a equal to 0 by a। ଏଠି କ'ଣ କରାହେଲା ନା ପ୍ରତ୍ୟେକ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାହେଲା। ପ୍ରତ୍ୟେକ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କଲେ ଇମ୍ପ୍ଲାଇସ୍ କ'ଣ ଆସିଲା ଆମର? ଏ କଟିଗଲା, x square plus b by a x plus c by a equal to 0। ତାପରେ implies x square plus b by a x equal to minus c by a। ଏଠି ଆମେ କ'ଣ କଲେ ନା ସି ବାଇ ଏ ଆମର ବାମ ପାର୍ଶ୍ୱରେ ଥିଲା, ତାକୁ ଆମେ ଡାହାଣ ପାର୍ଶ୍ୱକୁ ନେଲେ, ମାଇନସ୍ ସି ବାଇ ଆସିଲା। ଇମ୍ପ୍ଲାଇସ୍ ଏଠି ଆମେ ଦେଖିବା ଏକ୍ସ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ବି ଦୁଇ, ସରି, 2 into x into b by 2a। କ'ଣ କରାହେଲା ଏଠି ଆମର ନା ଆକୁ ଆମେ 2ab ଆକାରରେ ସଜେଇଲେ, x square plus 2ab। ଦେଖନ୍ତୁ, ଏଠି 2 ଅଛି, ଏକ୍ସ ରଖିଲି, ଏ କଲି। ଏଇଟାକୁ ଆମେ ବି ବାଇ ଟୁ ଏ ଏପରି ଲେଖିବା ଯେପରିକି ଦୁଇ ଦୁଇ କଟିଗଲେ ମଧ୍ୟ ଏଠି ବି ବାଇ ଏ ଏକ୍ସ ଆସୁଛି। ପ୍ଲସ୍ ଏଇଠି ଆମେ ବି ବାଇ ଟୁ ଏ ରହିଥିବା ଯୋଗୁଁ ବି ବାଇ ଟୁ ଏ ର ହୋଲ ସ୍କୋୟାର। ସେହିପରି ସେପଟେ ମଧ୍ୟ minus c by a plus b by two a ର ହୋଲ ସ୍କୋୟାର। ଇମ୍ପ୍ଲାଇସ୍ ଏଇଟା ଆମର କ'ଣ ହେଲା?
A plus Veer whole square, a square plus 2ab plus b square, ମାନେ x plus b by 2a ର whole square equal to minus c by a plus b square by 4a square, ଯାହାଦ୍ୱାରା implies x plus b by 2a ର whole square equal to ଏଠି ଆମେ 4a square ଲସାଗୁ ବାହାର କଲେ minus 4ca plus b square, implies x plus b by 2a ର whole square equal to b square minus 4ac by 4a square, implies x plus b by 2a equal to root over b square minus 4ac by 4a square। ଯାହା ହେଲା ଆମର ଏଠି ଆମେ ଦେଖିବା ଏଠି x plus b by 2a equal to root over b square minus 4ac by 2a, implies x is equal to minus b by 2a plus or minus root over b square minus 4ac by 2a, implies x is equal to minus b plus or minus b square minus 4ac by 2a। ଏଇଟା ହେଉଛି ଆମର x ର ମୂଲ୍ୟ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ର ପ୍ରଥମ ଆମର ପ୍ରଣାଳୀ। ପ୍ରଥମରୁ କହିଥିଲି x ର ଆମର ଦୁଇଟି ସମାଧାନ ପାଇବା। ତ x is equal ଆମର କ'ଣ ଆସିଲା? Minus b plus or minus root over b square minus 4ac by 2a। ଏଠି ଆମେ ଦେଖିବା x ର ଦୁଇଟି ମୂଲ୍ୟ ଆମେ ନେବା, ଜଣକୁ ନେବା ଆମେ ଆଲଫା ଆଉ ଜଣେ ନେବା ଆମେ ବିଟା। ତ alpha equal to minus b plus root over b square minus 4ac by 2a। ସେମିତି ସେଇଭଳି beta equal to minus b minus root over b square minus 4ac by 2a। ତ ଏଠି ଆମର ଆଲଫା ଗୋଟେ ମୂଲ୍ୟ ଆସିଲା, ବିଟା ଗୋଟେ ମୂଲ୍ୟ ଆସିଲା। ଇଏ ହେଉଛି ଆମର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଥମ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ଅଛି ଆମର ବିକଳ୍ପ ପ୍ରଣାଳୀ, ଯେଉଁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ଶ୍ରୀଧର ଆଚାର୍ଯ୍ୟ ହେଉଛନ୍ତି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ। ସିଏ ପୂର୍ଣ୍ଣବର୍ଗରେ ପ୍ରଥମ ଥର ସମାଧାନ କରିଥିଲେ। ତାଙ୍କର ପ୍ରଣାଳୀ ବର୍ତ୍ତମାନ ଆମେ ଏବେ ଦେଖିବା। ଆମର ଦ୍ୱିଘାତୀ ସମୀକରଣ କେଉଁଟା ମନେକର ଆମେ ନେବା a x square plus b x plus c equal to 0, ଯେଉଁଠାରେ କି ଏ 0 ସହିତ ସମାନ ନୁହେଁ। ଇମ୍ପ୍ଲାଇସ୍ ଆମେ ଏବେ ଦେଖିବା a x square plus b x ଆମେ କ'ଣ କରିବା ଇକ୍ୱାଲ୍ ଟୁ ମାଇନସ୍ ସି। ବାମ ପାର୍ଶ୍ୱରେ ଯେଉଁ ସିଟା ଅଛି ଆମେ ଦକ୍ଷିଣ ପାର୍ଶ୍ୱକୁ ନେବା, ଯେଉଁଟାକି ମାଇନସ୍ ସି ହେଲା। 4a into a x square plus b x equal to minus c into 4a। ଉଭୟ ପାର୍ଶ୍ୱକୁ ଆମେ କ'ଣ କରିବା ନା 4a ଦ୍ୱାରା ଆମେ ଗୁଣନ କରିବା। ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କଲେ ତାପରେ 4 a square x square plus 4 a b x equal to minus 4 c a, implies 4 a square x square plus 4 a b x equal to plus b square equal to minus 4 c a plus b square। ଏଠି ଆମର କ'ଣ କରାହେଲା ନା ଉଭୟ ପାର୍ଶ୍ୱକୁ ବି ସ୍କୋୟାର ଯୋଗ କରାହେଲା। ଉଭୟ ପାର୍ଶ୍ୱକୁ ବି ସ୍କୋୟାର ଯୋଗ କଲେ implies 2ax ର whole square plus 2 into 2ax into b plus b ର whole square equal to b square minus 4ac, implies 2ax plus b ର whole square equal to b square minus 4ac। ଏଟାକୁ କ'ଣ କରାହେଲା? A square plus 2ab plus b square ଆକାରରେ ସଜା ହେଲା। A plus b ର ହୋଲ ସ୍କୋୟାର, ଏଇଠି ଏଇଟା ଆମର a ହେଲା, ଏଇଟା ଆମର a, ଏଇଟା ଆମର b, ଏଇଟା ଆମର b।
Implies 2ax plus b equal to root over b square minus 4ac plus or minus 2ax equal to minus b plus or minus root over b square minus 4ac implies x is equal to minus b plus or minus root over b square minus 4ac by 2a। ଏଇଟା ହେଉଛି ଆମର ଏକ୍ସର ମୂଲ୍ୟ। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଦ୍ୱାରା ଏଇଟା ଆମର ପୂର୍ଣ୍ଣବର୍ଗରେ ପରିଣତ କରିବାର ସମାଧାନ ଦୁଇଟି ପ୍ରଣାଳୀ ଆମେ ଶିଖିଲେ। ପ୍ରଥମେ ଆମେ ବିକଳ୍ପ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଥମ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ପ୍ରଥମ ପ୍ରଣାଳୀ ଶିଖିଥିଲେ। ଏବେ ବିକଳ୍ପ ପ୍ରଣାଳୀ, ଯେଉଁଟାକି ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଦ୍ୱାରା ଆମେ ଏକ୍ସର ସମାଧାନ ମଧ୍ୟ minus b plus or minus root over b square minus 4ac by 2a। ବର୍ତ୍ତମାନ ଆମେ ଏଇ ପୂର୍ଣ୍ଣବର୍ଗରେ ପରିଣତ କରିବାର ସମାଧାନ କରିବାର ଗୋଟେ ଉଦାହରଣ ଗୋଟେ ଆମେ ନେବା। ଦେଖ, ଉଦାହରଣ ଆମେ ଆଲୋଚନା କରିବା। ଉଦାହରଣ 1 କ'ଣ ଅଛି ଆମେ ଦେଖିବା। ମନେକର ଆମେ ନେବା 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଆକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ହେଲେ ଏଠାରେ ଏ ହେଉଛି ଆମର କେତେ? ଏ ହେଉଛି ଆମର 6। ବି କେତେ ହେବ? ବି ହେଉଛି ଆମର 11। ସି ହେଉଛି ଆମର 3। ପ୍ରଥମ କୁହାଯାଇଥିଲା ଏକ୍ସ ସ୍କୋୟାର ସହିତ ଯିଏ ରହିଲା, ଏକ୍ସ ସ୍କୋୟାର ସହଗ ହେଉଛି ଆମର ଏ, ଏକ୍ସର ସହଗ ଏକ୍ସ ସହିତ ଯିଏ ରହିଲା ସେ ହେଉଛି ଆମର ବି, ଆଉ ଧ୍ରୁବାଙ୍କ ହେଉଛି ଆମର ସି। 6 x square, 6 x square plus 11 x plus 3 equal to 0 implies 6 x square by 6 plus 11 x by 6 plus 3 by 6 equal to 0। ପ୍ରଥମେ ଆମେ କ'ଣ କଲେ ନା ପୂର୍ଣ୍ଣବର୍ଗର ପରିଣତ କରିବାର ସମାଧାନର ନିୟମ ଅନୁସାରେ ପ୍ରଥମେ ଆମେ ଏ ଦ୍ୱାରା ଭାଗ କଲେ। ଏଠି ଏ ହେଉଛି 6, ତେଣୁ ଉଭୟ ପାର୍ଶ୍ୱକୁ ଆମେ କ'ଣ କଲେ? ଏ ଦ୍ୱାରା ଭାଗ କଲେ। ପ୍ରତ୍ୟେକ ପାର୍ଶ୍ୱକୁ ଆମେ 6 ଦ୍ୱାରା ଭାଗ କରାହେଲା। ଏଠି ପ୍ରତ୍ୟେକ ପାର୍ଶ୍ୱକୁ 6 ଦ୍ୱାରା ଭାଗ କରାହେଲା। ଭାଗ କଲେ ଇମ୍ପ୍ଲାଇସ୍ 6 6 କଟିଲା, ଏକ୍ସ ସ୍କୋୟାର ପ୍ଲସ୍ 11 ବାଇ 6 ଏକ୍ସ ପ୍ଲସ୍ 3 ବାଇ 6 equal to 0 implies x square plus 11 by 6 x equal to minus 3 by 6। ଆମେ 3 ବାଇ 6କୁ ଆମେ ଦକ୍ଷିଣ ପାର୍ଶ୍ୱକୁ ନେଇଲେ। ଏଇଠି ଆମେ କ'ଣ କରିବାକୁ ପଡ଼ିବ? ଏଇଠି ଆମେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଆକାର ଆମେ ଭାଙ୍ଗିବାକୁ ପଡ଼ିବ। ପ୍ରଥମେ ଆମେ ଭାଙ୍ଗିବା ଏକ୍ସ ସ୍କୋୟାର। ଏଇଟା ଟିକେ ଧ୍ୟାନ ଦେଇ ଶୁଣ, ଏଇଟା ପୁରା କ୍ଲିୟରଲି ବୁଝିବ। ଏକ୍ସ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ପ୍ରଥମେ ଆମେ ଲେଖିବା ଏକ୍ସ, ତାପରେ ଆମେ ଲେଖିବା 11 ବାଇ 12। 11 ବାଇ 12 କେଉଁ ପଟେ ଆସିଲା ନା ଦେଖନ୍ତୁ, 2 1 2, 2 6 12, ଯାହାଦ୍ୱାରା ଆମର ଏଠି 11 ବାଇ 6 ଅଛି। ତେଣୁ 2 ଇଣ୍ଟୁ ଏକ୍ସ ଇଣ୍ଟୁ 11 ବାଇ 12 ପ୍ଲସ୍ 11 ବାଇ 12ର whole square equal to minus 3 by 6 plus 11 by 12ର whole square. ଉଭୟ ପାର୍ଶ୍ୱକୁ ଆମେ 11 ବାଇ 12 ହୋଲ୍ ସ୍କୋୟାର ଦ୍ୱାରା ଆମେ ଯୋଗ କରିଦେଲେ। ଇମ୍ପ୍ଲାଇସ୍ ଏକ୍ସ ପ୍ଲସ୍ 11 ବାଇ 12ର whole square equal to minus 3 by 6 plus 121 by ଆମର 144 ଆସିଲା। 11 ବାଇ 12 ହୋଲ୍ ସ୍କୋୟାର, 11 ସ୍କୋୟାର 121, 12 ସ୍କୋୟାର 144। ଇମ୍ପ୍ଲାଇସ୍ ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 144, ଆମେ ଲସାଗୁ ବାହାର କଲେ 24 ତିରିକି ମାଇନସ୍ 72 ପ୍ଲସ୍ 121। ଇମ୍ପ୍ଲାଇସ୍ ଏକ୍ସ ପ୍ଲସ୍ 11 ବାଇ 12ର whole square equal to 49 by 144। Implies x plus 11 by 12 equal to root over 49 by 144 plus or minus implies x plus 11 by 12 equal to 7 by 12 plus or minus x is equal to ଆମର କେତେ ଆସିଲା? ମାଇନସ୍ 11 ବାଇ 12 ପ୍ଲସ୍ ଅର୍ ମାଇନସ୍ 7 ବାଇ 12। ପ୍ରଥମରୁ କହିଥିଲି ଆଲଫା ହେଉଛି ଆମର ପ୍ଲସ୍, ମାନେ ମାଇନସ୍ 11 ବାଇ 12 ପ୍ଲସ୍ 7 ବାଇ 12। 12 ଲସାଗୁ ବାହାର କଲେ ମାଇନସ୍ 11 ପ୍ଲସ୍ 7 ମାଇନସ୍ 4 ବାଇ 12, 4 1 4, 4 ତିରିକି 12, ମାଇନସ୍ 1 ବାଇ 3। ବିଟା ଇକ୍ୱାଲ୍ ଟୁ ମାଇନସ୍ 11 ବାଇ 12 ମାଇନସ୍ 7 ବାଇ 12। 12 ଲସାଗୁ ବାହାର କଲେ ମାଇନସ୍ 11 ମାଇନସ୍ 7 ମାଇନସ୍ 18 ବାଇ 12, 6 ତିରିକି 6 ଦୁଗୁଣେ ମାଇନସ୍ 3 ବାଇ 2। ତ ଏଇଠି ଆମେ ଏକ୍ସର ଦୁଇଟି ସମାଧାନ ପାଇଲେ।
ଗୋଟେ ଆଲଫା ହେଉଛି -1/3 ଆଉ ବିଟା ହେଉଛି ଆମର -3/2। ଏକ୍ସର ଆମର ଦୁଇଟି ମୂଲ୍ୟ, ସେଥିପାଇଁ x is equal to -1/3 ଗୋଟେ ହେବ, -3/2। ଏଇଟା ହେଉଛି ଆମର ପୂର୍ଣ୍ଣ ବର୍ଗରେ ପରିଣତ କରିବାର ସମାଧାନ କରିବାର ପ୍ରଣାଳୀ। ଏଇ ଭିଡ଼ିଓଟି ଯଦି ଆପଣ ଭଲ ଲାଗିଲା, ତାହେଲେ ଆପଣ ଏଟାକୁ ଲାଇକ୍ କରନ୍ତୁ। ସାଇରାମ।